Hello, hi friends, good morning. ମୁଁ ମୀର, ପୁଣି ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ହେଉଛନ୍ତି ଆମର ଭାଇ। ଆଉ ହେଉଛି ବର୍ତ୍ତମାନ ଆମର ୟୁଟ୍ୟୁବରେ ମାନେ ବ୍ଲଗ୍ ଅପଲୋଡ଼ କରିବାରେ ବ୍ୟସ୍ତ, କିନ୍ତୁ ତାଙ୍କର ହେଉନାହିଁ, ଭେରିଫାଇ ଲେଖୁଛି। ଗେଟ୍ କର।
ରୁମ୍ ଚାବି ଲଗେଇବନି?
ହଁ, ଚାବି ଲଗେଇବା। ହଁ, ତମେ ଦେଖ ଚାବି।
9690993 969033। Number verify. ତାପରେ
ଅପଲୋଡ଼ ହେଉଛି।
ଜାଣିବା ପାରିବ।
ଚାଲିଛି 38%, 52%।
ଏଇ ଏତେ ସ୍ପିଡ଼ ନେଉଛି ହେଇଛି ହେଇଛି।
ଚାଲ।
ଏଇ ଥରେ।
ଚલો। ଥିଲୁ, ହଠାତ୍ ଜଣେ ଫୋନ୍ କଲା, ସେଥିପାଇଁ ବାହାରିକି ଆମେ ମାର୍କେଟ ଚାଲିଲୁ। ଆଉ ମାର୍କେଟ ଯାଉଛୁ ମୁଁ ଆଉ ଜଣେ ମୋର ପ୍ରିୟର ଅତି ପ୍ରିୟ ଭାଇ। ହଁ, ଦେଖନ୍ତୁ, ସିଏ ପୁଣି ଆଗରେ ଆଗରେ ଚାଲୁଛନ୍ତି ପୁରା ମୋବାଇଲ ଖେଞ୍ଚି ଖେଞ୍ଚି। ଆଉ ତାଙ୍କୁ କହୁଛନ୍ତି ନିଦ ମାଡ଼ୁଛନ୍ତି। ଆଜି ଗାଡ଼ି ଚଲେଇବା ମାନେ ଇଚ୍ଛାରେ ନାହାନ୍ତି, ତେଣୁକରି ଗାଡ଼ି ମୋତେ ଚଲେଇବାକୁ ପଡ଼ିବ। ଇଏ ହେଉଛି ଆମର ପୁରା କିଙ୍ଗ ଛିଡ଼ା ହେଇଛି ଏଠି। ଦେଖିବା ଆଉ ହେଲମେଟ୍ ଫେଲମେଟ୍ ପୁରା ପିନ୍ଧିକି ମୁଁ ରେଡ଼ି ମାର୍କେଟ ଯିବା ପାଇଁ।
I am ready, I am ready.
English ଟିକେ କୁହ।
I am ready.
I am ready.
Yes.
Manoj babu ready, ଆମେ ବି ରେଡ଼ି। ଦୟା ନାଗୁନି ଟିକେ ମୋର? ଦେଖନ୍ତୁ, ଭଙ୍ଗା ହାତ, ତଥାପି ମୋତେ ଗାଡ଼ି ଚଲେଇବା ପାଇଁ କହୁଛନ୍ତି।
ଖରା ଟାକୁଲୁ ଏବେ ଶୁଖିଲା ହବ, ଆମେ ଯାଉଛୁ ଟିକେ ବୁଦା କରିବାକୁ।
ତାପରେ
ଆମ ସରକାର କିଏ ସରକାର ଏଇଟା କାଟିନେ କହି।
ଭାଇକୁ ଲାଜ ମାରୁଛୁ କହିବା ପାଇଁ। ଭାଇ ବିଜେପି ପାଖରୁ ପଇସା ଖାଇଛି, ବିଜେଡି ନାଁ ନେଉଛି।
ଦିଅ, ଦିଅ।
ମାଡ଼ ଖାଇବ ଏଇ ଇଲେକ୍ସନରେ ତମେ, ସତ କଥା କହୁନ ଭାଇ, ଆମର ଗାଡ଼ି।
ଭାଇ ଭାଙ୍ଗା ହାତରେ ବି ଗାଡ଼ି ଚଲେଇବା ପୁରା ଏକ୍ସପିରିଏନ୍ସ ଅଛି ଆଙ୍କର। ଦେଖାଯାଉ କ'ଣ କରୁଛନ୍ତି। ଫାଷ୍ଟ ତ ଗାଡ଼ି ଷ୍ଟାର୍ଟ କଲେ, ଚାବି ଅନ୍ କରିବା ପାଇଁ ଭୁଲି ଯାଇଥିଲେ ଆମ ଭାଇ। ଏବେ ଯିବୁ। ଆଗରେ ରାସ୍ତା ଖରାପ ଅଛି, ଫିର୍ ବି ଆମେ ଯିବା ପାଇଁ ପୁରା ରେଡ଼ି ଅଛୁ। ବର୍ତ୍ତମାନ ଚାଲିଲୁ ଆମେ ଝାଡ଼ଗ୍ରାମ।
ହଉ, ବନ୍ଦ କରିଦେ।
ବର୍ତ୍ତମାନ ଆମେ ନ୍ୟାସନାଲ ପୁରା ଯାଉଛୁ, ଝାଡ଼ଗ୍ରାମ ରାସ୍ତାରେ ଅଛୁ ବର୍ତ୍ତମାନ।
ରାସ୍ତା ଜାମ୍।
ରାସ୍ତା ଜାମ୍ ଅଛି, ଫିର୍ ବି ଆମେ ଦେଖି ଚାହିଁକି ଯାଉଛୁ।
ଦେଖନ୍ତୁ, ନୂଆ ନୂଆ ଗଛର ପତ୍ର ବାହାରିଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭାରି ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗେ। କାହିଁକିନା ପ୍ଲାଣ୍ଟ ଲାଇନ୍ ଆଉ ଡଷ୍ଟ ଏରିଆ, ସେ ସବୁଜ ବାହାରିଲେ ବି କଳା ହେଇଯାଉଛି ପତ୍ର ସବୁ। କ'ଣ କରିବା ଆଉ? ଖରା ବି ବହୁତ ହେଇଛି ନା ଭାଇ? ଖରାଟା ବହୁତ ଲାଗୁଛି ନା? ମୁଁ ଯେଉଁ ହେଲମେଟଟା ଯେଉଁ ଆଣିଥିଲି ନା, ବୁଝିଲେ କି, ଯେଉଁ ଏ ଯେଉଁ ଇଏଟା ଲଗେଇବା ପାଇଁ, ହେଲମେଟ ଲଗେଇକି ଇଏ କରିବା ପାଇଁ, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଆମ୍ବୁଲାନ୍ସ ଯାଉଛି ଆଗରେ, ଆମ୍ବୁଲାନ୍ସରେ ପେସେଣ୍ଟ ବାହାରୁଛନ୍ତି, ସେଇ ଆମ୍ବୁଲାନ୍ସ ଧୀରେ ଧୀରେ ଯାଉଛି। ଆନ୍ଧ୍ରପ୍ରଦେଶ ଆମ୍ବୁଲାନ୍ସ, ହଳଦିଆ ଆମ୍ବୁଲାନ୍ସ, ହଳଦିଆ ଆମ୍ବୁଲାନ୍ସ ଏଠି କିସ କରୁଛି? ଏ ଓଡ଼ିଶା ଗାଡ଼ି ଏଠି ଡେଡ୍ ବଡି ଫେଡ୍ ଅଛି। ବାରିପଦାର।
ବାରିପଦା ହସ୍ପିଟାଲରୁ ବି ଆସିଲେ ଝାଡ଼ଗ୍ରାମ ହସ୍ପିଟାଲ।
ଆସନ୍ତି କି ନା? ପେସେଣ୍ଟ ତ ନା ଖାଲି ଗାଡ଼ିଟା ଆସୁଛି।
ମନେ ଅଛି ନା, ଦିନେ ଯୋଉ ଆମେ ଘର ଗଲାବେଳେ ହେଲା, ଝାଡ଼ଗ୍ରାମରୁ ନେଇକି ଯାଉଥିଲା ଗୋଟେ ଡେଡ୍ ବଡି ୱେଷ୍ଟବେଙ୍ଗଲ ଗାଡ଼ିଟା, ତା ହାତ ଫାତ ଯୋଉ ପୁରା ବ୍ୟାଣ୍ଡେଜ ହେଇଥିଲା।
ହଁ।
ସେଇଭଳିଆ ସେଟା ଝାଡ଼ଗ୍ରାମରୁ ବାରିପଦା ଗଲା ନା ୱେଷ୍ଟବେଙ୍ଗଲ ଗାଡ଼ିଟା, ସେଇଭଳିଆ। ଡେଡ୍ ବଡି ଥିଲେ ଲୋକ ଥାନ୍ତେ, ବୁଝିପାରୁଛ? କେହି ନାହାନ୍ତି ଦେଖ, ଖାଲି ଗାଡ଼ିଟା ଯାଉଛି।
କିଛି ନବା ପାଇଁ ଆସିଛି ନା?
ଏଇଭଳିଆ ପେସେଣ୍ଟ ଫେସେଣ୍ଟ ନେବା ପାଇଁ ଆସିଥିବ। ଗଲା ବର୍ଷ ଗରମଟା ଦେହକୁ ପୁରା ମୁଣ୍ଡ ଫୁଣ୍ଡ ଅନ୍ଧାର କରିଦେଉଥିଲା, କାହିଁକିନା ଆମେ ଶୁଭଜିତ ବାହାଘରକୁ ଗଲା ବେଳେ ଡ୍ରେସ୍ ଫ୍ରେସ୍ ଉଦା ହେଇଯାଉଥାଏ ପରା।
ଏଇ ଟାଇମରେ ସୁରଜିତର ବାହାଘର ଯାଇଥିଲା।
ଏଇ ଯୋଉ ଗଲା ଆନିଭର୍ସରୀ, ମାର୍ଚ୍ଚ କେତେ ତାରିଖ?
ବଢ଼ିଆ ଦେଖାଯାଉଛି କିନ୍ତୁ ନା ଗଛ, ଏଇ ଯୋଉ ପତ୍ର ବାହାରେ ନା, ଭାରି ସୁନ୍ଦର ଲାଗେ ଦେଖିବା।
ଏଇ ଟାଇମ୍ର DSLR ଫଟୋ ଉଠେଇବେ ଜାଗା ଛାଇ ଟାଇମ୍ର, ସଞ୍ଜଳିଆ ଟାଇମ୍ର।
ସଞ୍ଜଳିଆ ଏଇ 10 DSLR ଅଛି ଯେ ଭାଇ ଆସିଛି। ସେ ଯୋଉ DSLR ଆସିଛି ନା।
ଏଇ ଯାହା ସନ୍ଧ୍ୟାବେଳିଆ ଭିଡ଼ ହବ ମାର୍କେଟ। 5ଟା 6ଟା ମାର୍କେଟ ଭିଡ଼ ଥିଲା। ଗୋଡ଼େଇଥିଲା ପୋଲିସ ନାଇଁ ହେଇଯାଇଥିଲା ନା। ଅଭିଜିତ ଛାଡ଼ିକି ଆଡ଼େ ଦୌଡ଼ିଲା। ଅଭିଜିତ ପୁରା କଞ୍ଜୁସଟା।
ଭିଡ଼ିଓ ଛାଡ଼ିଦେବା ତା ଏଇଭଳିଆ କଥା କହୁଛ।
ଏଁ?
ଏଇଭଳିଆ କହୁଛ, ଭିଡ଼ିଓ ଛାଡ଼ିଦେବା।
କେନ ଛାଡ଼ିବ?
ବହୁତ ଦିନ ହେଇଗଲା ଭାଇ ମନ୍ଦିର ଆସୁନି, ତମେ ଅଧିକା ଆସୁଛ।
ଏଁ?
ବହୁତ ଦିନ ହେଇଗଲା ମନ୍ଦିର ଫନ୍ଦିର ଆସିନା।
ମନ୍ଦିର ଆସିନ।
ହଁ, କାହିଁ କଥା କଥା।
ଭାତକୁଡ଼ିଟା ବଡ଼ କିନ୍ତୁ ବର୍ଷା ହେଲାଣି, କାଟିଦେଲା ଆଉ।
ମନ୍ଦିର।
ସୂତା ବାନ୍ଧନ ହବନି ଭାଇ?
ଆଁ?
ସୂତା ବାନ୍ଧନେ।
ସୂତା ବାନ୍ଧନା ନାଇଁ।
ଏଁ?
ଚୁଟି ବାନ୍ଧନ୍ତି।
ଚୁଟି ବାନ୍ଧନ୍ତି, ମୁଁ ତ ଜାଣିଛି। ସଞ୍ଜିତ କହିଲନି ଆଗୁଆ ତା ଇଏରେ ନେଇ ଆସ।
ଇଏ କିଛି କୁହନ୍ତୁ ନାହିଁ, ଆଉ ସେ ଚୂନ ଫୁନ ପକାନ୍ତି ନାହିଁ, କଟିଯାଏ, ହେଇଯାଏ।
ବର୍ତ୍ତମାନ ଆମେ ଝାଡ଼ଗ୍ରାମ ମାର୍କେଟ ଭିତରକୁ ପ୍ରବେଶ କରିଛୁ, କିନ୍ତୁ ବଜାର ବହୁତ ଫାଙ୍କା ଅଛି। ଖରା ଦେଉଛି ବୋଲି ନା କ'ଣ ଆମେ ବି ଜାଣିନୁ। ବଜାର ଭିତରକୁ ପୁରା ଗଲେ ଜଣାପଡ଼ିବ କ'ଣ ଆଇନ କ'ଣ ହେଇଛି ଆଉ।
ଆଙ୍କର ଏପଟେ ଟୋଟୋ ବେଶୀ, ଅଟୋ ନାହିଁ ନା?
ଏଁ?
ଆଙ୍କର ଅଟୋ ନାହିଁ, ଟୋଟୋ ବେଶୀ ନା?
ଏମଜି ହୋଟେଲର ତ ପଶିବା ପାଇଁ ଇଚ୍ଛା ଅଛି, କିନ୍ତୁ ମାଲିକ ଆସିଲେ ଯାହା ହବ।
ହଁ, ବହୁତ ଛୋଟ ରାସ୍ତା ଆଙ୍କର ଆକ୍ଚୁଆଲି, ସେଥିପାଇଁ ଭାରି ଭିଡ଼ ହୁଏ। ଏଇଠି ପହଞ୍ଚିଲା। ଫାଇନାଲି ଆମେ ଝାଡ଼ଗ୍ରାମ ଷ୍ଟେସନ ପହଞ୍ଚିକି ଏଠି ସ୍ପେଶାଲ ଲୋକକୁ ଆମେ ମାନେ ୱେଟ୍ କରୁଛୁ। ତାକୁ ଆସିବା ପାଇଁ ଆଉ 10 ମିନିଟ୍ ଟାଇମ୍ ଲାଗିବ। ଆମେ ଫୋନ୍ କରିଥିଲୁ। ଭାଇ ଆମର ହେଲମେଟ୍ ଫେଲମେଟ୍ ପୁରା ରଖିଦେଇକି ରେଡ଼ି। ଭାଇ, ଭୋକ ଲାଗିଲାଣି ଆମର ପୁରା। ମାଲିକ ଆସିଲେ ଖାଇବ। ଗୀତ ଅଟୋମେଟିକ୍।
ବାଇକ୍ ରଖି ଛିଡ଼ା ବି ଛିଡ଼ା ହେଇ ଭଲ ଲାଗିଲାନି, ତ ଭାବିଲୁ ଟିକେ ଷ୍ଟେସନ୍ ପଟେ ବୁଲି ଆସିବା ଆଉ ଝାଡ଼ଗ୍ରାମ ଷ୍ଟେସନ୍। ଇଏ ହେଉଛି ପୁରା ଝାଡ଼ଗ୍ରାମ ଷ୍ଟେସନ୍, ଝାଡ଼ଗ୍ରାମ, ୱେଷ୍ଟ ବେଙ୍ଗଲ। ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଲୋକ ପୁରା ସବୁ ବ୍ୟସ୍ତରେ ଦୌଡ଼ିକି ଯାଉଛନ୍ତି ଝାଡ଼ଗ୍ରାମ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଉଟା ଦେଖିବା ପାଇଁ। ଫାଇନାଲି ମୋତେ ଲାଗୁଛି ଏଇ ଟ୍ରେନ୍ରେ ଆମର ଭାଇ ଜଣକୁ ଆସୁଥିବେ। ସୁନ୍ଦର ଭ୍ୟୁ ଲାଗୁଛି ଝାଡ଼ଗ୍ରାମ ଷ୍ଟେସନରେ। ବୁଲାବୁଲି ତ କରୁ। ଆସ, ବଢ଼ିଆ ଥଣ୍ଡା ଲାଗୁଛି।
ଏଇଟାରେ ଆସିବ ବୋଧେ ନା?
କୋଉଟାରେ ଆସୁଛି କି?
ପ୍ରାୟ ଆସିବ ଏଇଟାରେ ବୋଧେ।
ଲୋକ ରେଡ଼ି ହେଲେଣି ନା, ବହୁତ ଲୋକ ଅଛନ୍ତି ଭିତରେ, ଜଣା ପଡୁନାହାନ୍ତି।
ମାଗିବ ନା ପ୍ଲାଟଫର୍ମ ଟିକେଟ୍?
ନା, ଏଠି ମାଗେନି।
ହଁ।
ଏଠି ମାଗେନି କିଛି।
କହିହେବନି, ଏବେ ଘୁରୁଛନ୍ତି।
ଏଗୁଡ଼ା ତ CRPF police, ଏ ଯେଉଁ RPF police. ଭାଇ, ବିନା ଟିକେଟ୍ର ପ୍ଲାଟଫର୍ମରେ ବୁଲିବା ମନା, ତମେ ବିନା ଟିକେଟ୍ରେ କେମିତି ବୁଲୁଛ? ଆମକୁ ଆଜି ଡ୍ୟୁଟି ଧରିବ। ଭାଇର ଡର ଅଛି, ବିନା ଟିକେଟ୍ରେ ବୁଲୁଛୁ ଆଜି ଷ୍ଟେସନର ଝାଡ଼ଗ୍ରାମ। ଏଇ ଆକ୍ଚୁଆଲି ଏଇ ଟ୍ରେନ୍ରେ ଆସିଥିବ ଆମର ମାଲିକ ନା, ଆମର ATM ଆସୁଛି ବର୍ତ୍ତମାନ। ଦେଖିବା ଆଉ ATM ପାଇଁ ଆମେ ୱେଟ୍ କରୁଛୁ। କେଉଁ ବଗିରେ ଆମ ATM ବାବୁ ଆସୁଛନ୍ତି। ବହୁତ ଭିଡ଼ ଅଛି ଆଉ ଲୋକାଲ।
ଲୋକାଲ ଟ୍ରେନ୍ ତ ଭିଡ଼ ହବ ଆଉ।
ଗୋଟେ ଟ୍ରେନ୍ ତ ପଳେଇଲା, ଏଇଟା ବି ପଳେଇବ ବୋଧେ ଅପେକ୍ଷା କରି କରି ଆଉ। ମନୋଜ ପୁରା ଖୋଜିବାରେ ବ୍ୟସ୍ତ ରହିଛି ଆଉ। ଆମର ଯେ ଆକ୍ଚୁଆଲି ATM ATM କୁ ଆଉ ଆମେ କିନ୍ତୁ ଝାଡ଼ଗ୍ରାମରେ ଆସିକି ବସିଛୁ ଭାଇର ମୋର।
इधर देखो, सीधा, सीधा देखो। तुम इधर आओ ना, इधर आओ।
ଫାଇନାଲି ଆମର
କ୍ୟାସ୍ କାଉଣ୍ଟର।
କ୍ୟାସ୍ କାଉଣ୍ଟର ପହଞ୍ଚିଗଲେ। ଦେଖାଯାଉ କ୍ୟାସ୍ କାଉଣ୍ଟର ପୁରା ରେଡି ହେଇକି ଆସୁଛନ୍ତି।
Cash counter.
हाँ, हाय बोल दिया।
Cash
counter. Counter हाय बोल दिया, मतलब हो गया।
चलो।
अनाज किधर है?
तुझे बोला है।
ଷ୍ଟେସନରୁ ଯାଉଛୁ ଏବେ ମାର୍କେଟ ପଟେ।
इसका बाद बोला 11:30। इसका बाद
ଦୁଇ ଜଣ ପୁରା ଚାଲିଛନ୍ତି ଆଉ।
ये क्या है?
ଏହାର କିଛି କାମ ଅଛି, ସେଥିପାଇଁ ସେ ଗଲା। ଏଠି କ'ଣ ନେବ କି ଅଛି? ଓ, ଲାଇଟ୍ ଫାଇଟ୍ ନେବ। ହଁ, ପ୍ରିଣ୍ଟର ଆଣିବା ପାଇଁ ସେ ଗଲା। ତାଙ୍କ ପଛେ ପଛେ ଇଏ ବାବୁ ବି ଆମର ଚାଲିଗଲେ। ମୁଁ ଏକା ଖରାରେ ବସିକି ଏଠି ଶୁଖୁଛି ଆଉ।
नहीं।
ଭାଇର କିଛି କାମ ହୋଇନାହିଁ, ଭାଇ ଘରୁ ବେକାର ପଳେଇ ଆସିଛି। पहले आने से फोन करना चाहिए था ना। इतना दूर जब आएगा तो फोन करना चाहिए था।
तो फोन करेगा। ठीक है, जाओ। प्रिंटर रेडी हो जाएगा तो फोन करेगा, हम लोग आकर लेकर चला जाएगा। तो आया ना, इसको प्रेस कर कर लेकर आना है।
जिधर तुम लेके जाएगा। ଫାଇନାଲି ଆଉ ଗୋଟେ ବଡ଼ ଲୋକ ସହିତ ଦେଖା ହେଲା।
वो भी गाड़ी घुमा रहा है, तुम भी।
ହଁ, ରାସ୍ତାରେ କ'ଣ ଲୁଚକାଳି ଖେଳୁଛ? कौन है रे बाबा?
लेट मत करो, जो करना है। हैं?
बिल्कुल भी नहीं, शर्म क्यों लगेगा?
भाई, इसको कुछ बोला नहीं क्या?
ये आदमी को पहचान रहा है तो।
तो बिल्कुल शर्म भी नहीं है। ड्यूटी करके तो उखाड़ दे रहा है।
कल ड्यूटी है?
ହଁ, ଏଠି ଆମର ଦୀଘା ଯିବାର ପ୍ରୋଗ୍ରାମ ହେଉଛି ଆଉ।
ये भाई का एक ही जैसे लग रहा है।
हाँ, दोनों भाई सही हो, नहीं होगा तो कैसे चलेगा?
इसलिए तो आया था।
तुम लोग भाई ए, तुम लोग भाई भाई, हम लोग सिर्फ भाई हैं।
है नहीं। वो तो पता है, वो तो बोलने का क्या जरूरत है, रिपीट करने का जरूरत है।
कष्ट तो मैं करूँगा ही। आजकल मैं अब झूठ नहीं बोल रहा हूँ, बस सच बोल रहा हूँ।
আজকে তো মঙ্গলবার না?
आने के बाद तो सच ही बनता है ना, जाने के बाद जो झूठ बोलता है।
আজ বুধবার না? মঙ্গলবার খড়গপুর থেকে নাইট ট্রেন।
না না, তুই পাসপোর্ট থেকে দেখ না, মানে আমি এখান থেকে ডাইরেক্ট।
वो तो रेडी है, रो रहा है, बोला मैं मेरा मन पसंद का लड़का को छोड़ के जा रहा हूँ। ଆମ ଖାଇବା ଫାଇନାଲି ପହଞ୍ଚିଗଲା, ତେଣୁକରି ଆମେ ଏବେ ଖାଇ ଆମେ ଅର୍ଡ଼ର କରିଥିବା ଖାଇବା ଫାଇନାଲି ପହଞ୍ଚିଗଲା, ଏବେ ଆମେ ଖାଇବୁ। ଭାଇ, ତମକୁ ସବୁବେଳେ କଣ ଆଗୁଆ ଖାଇବା ତମେ ସବୁ ନେଇଯାଇଛ ନା? ଆମର ଖାଇବା ହେଉଛି ମସରୁମ୍ ଆଉ ଅଣ୍ଡା ରୁଟି। କାହାକୁ ଖାଇବାର ମନ ଅଛି ଯଦି ପଳେଇ ଆସନ୍ତୁ।
ये पहले खाना खाइए, फिर ब्लॉग नहीं तो सब खत्म हो जाएगा।
ସେମାନେ କହୁଛନ୍ତି ସବୁ ଖାଇଦେବେ, ମୋ ପାଖରେ କିଛି ରହିବନି। ମୋ ପାଖରେ ନାହିଁ ନା ନାହିଁ, କଣ ହେଇଗଲା?
ସେଥିପାଇଁ ମୁଁ ବାଧ୍ୟ ହେଇକି ବ୍ଲଗ୍ ବନ୍ଦ କରୁଛି।
ବାଧ୍ୟ ହେଇକି ବ୍ଲଗ୍ ବନ୍ଦ କରୁଛି ଆଉ ଯାହା ହବ ପରେ। ହଁ।
ସଫା କରି ନେଇ କାଢ଼ି ଦେବେ ଟେବୁଲ ଗାଡ଼ି।
ଖାଇ ଖୁଇ ସାରିକି ଆମେ ବାହାରିଲୁ।
तो कहाँ छानना है स्टेशन में?
तो कहाँ छोड़ेंगे?
ଯାଉଛନ୍ତି, ଛାଡ଼ି ଦେଇକି ଆସ, ମୁଁ ଆଉ କେନ ବେକାର ଯିବି।
ନା,
ଯାଅ ଯାଅ, ମୁଁ ଏଇଠି ଅଛି, ଯାଅ।
गाड़ी जाएगा नहीं बोल रहा।
ସେ ମନୋଜ ମୋର ଯାଇଛି ଛାଡ଼ିବା ପାଇଁ ସଞ୍ଜିତକୁ। ସଞ୍ଜିତ ତାକୁ ଛାଡ଼ିକି ଆସିଲେ ଆମେ ଯିବୁ। କ'ଣ କରିବି, ଏକୁଟିଆ ବସିଛି। ମୋତେ ଡାକୁଥିଲା, ଅବଶ୍ୟ ମୁଁ ଯାଇନି। କାହିଁ ଯିବି ଏକା, ତିନି ଜଣ ଯିବୁ। ସେଥିପାଇଁ ହେଲମେଟ୍ ଚେକିଂ ହେଉଛି, ସେଠି ଯିବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏଠି ବସିଛି। ଆଉ ମନୋଜ ଆସିଲେ ଫାଇନାଲି ଆମେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ମୋର ପୁଣି 2ଟାରେ ଡ୍ୟୁଟି ଅଛି। ଅଲରେଡ଼ି ଟାଇମ୍ ତ ହେଇଗଲାଣି। ଆଉ ତେଣୁକରି କ'ଣ କରାଯିବ, ଆଉ ଯାଇ ଛାଡ଼ିବା ପାଇଁ ଆସିଲେ ଆମେ ଯିବୁ। ଖାଇବା ତ ଅଲରେଡ଼ି ସରିଗଲା ଆମର। ବ୍ଲଗ୍ଟିକୁ ମୁଁ ଆଜି ଏଇଠି ରଖୁଛି। ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ତା ସହିତ ବେଲ୍ ଆଇକନ୍କୁ ନିହାତି ଦବାଇବେ।